ହ୍ୟାଲୋ ଏଭ୍ରିୱାନ୍, ମୁଁ ଯାଜନିକା ଓଡ଼ିଆ ଗୁରୁ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆନ୍ସିଏଣ୍ଟ ହିଷ୍ଟ୍ରି ପଢ଼ୁଥିଲେ ଏବଂ ଆଜି ଆମର ଆନ୍ସିଏଣ୍ଟ ହିଷ୍ଟ୍ରି କ୍ଲାସ୍ ବୋଧେ ସରିଯିବ। ଆଜିର ଟପିକ୍ ହେଲା Development of literature and science in ancient India. Ancient ଇଣ୍ଡିଆରେ ଲିଟରେଚର ଏବଂ ସାଇନ୍ସରେ କ'ଣ ଡେଭଲପମେଣ୍ଟ ହେଇଥିଲା, ସେଇ ସମୟରେ କେଉଁ ଡାଇନାଷ୍ଟି ସମୟରେ କ'ଣ ସବୁ ଡେଭଲପମେଣ୍ଟ କରିଥିଲେ, ତାକୁ ଗୋଟିଏ ଗୋଟିଏ ଡିସ୍କସନ୍ କରିବା। ଦେଖିବା। History of literature is an important component of India's history. ଆମେ ଲିଟରେଚର ଏବଂ ସାଇନ୍ସ ବିଷୟରେ କାହିଁକି ପଢ଼ୁଛେ, ଏହା ଆବଶ୍ୟକ କାହିଁକି ନା ଏହାର ଗୋଟିଏ ଗୁରୁତ୍ୱ ରହିଛି। କ'ଣ ନା ଇମ୍ପୋର୍ଟାଣ୍ଟ କମ୍ପୋନେଣ୍ଟସ୍। ଆମେ ଇଣ୍ଡିଆର ହିଷ୍ଟ୍ରି ଜାଣିବା ପାଇଁ ଆମେ ଯେତେବେଳେ ପୂର୍ବ ଇତିହାସକୁ ଷ୍ଟଡି କରୁ, ତାଙ୍କର ଲିଟରେଚର ଆମକୁ ବହୁତ ସାରା ଇନଫର୍ମେସନ୍ ପ୍ରୋଭାଇଡ଼ କରିଥାଏ ଏବଂ ସାଇନ୍ସର ଡେଭଲପମେଣ୍ଟ ମଧ୍ୟ ଆମକୁ ହେଲ୍ପ କରେ ସେଇ ସମୟରେ ସମାଜ ବିଷୟରେ ଜାଣିବା ପାଇଁ, ସେଇ ସମୟରେ ଆଡ଼ମିନିଷ୍ଟ୍ରେସନ୍ ସିଷ୍ଟମ୍ ବିଷୟରେ ଜାଣିବା ପାଇଁ ଆମକୁ ସାହାଯ୍ୟ କରିଥାଏ। The glorious tradition of literature works in different times in past. ତ ଯେତେବେଳେ ମାନେ ଲିଟରେଚର ସେତେବେଳକୁ କ'ଣ କରିଛି, ମାନେ ଡିଫରେଣ୍ଟ ଟାଇମ୍ରେ ଡିଫରେଣ୍ଟ ଟାଇପ୍ର ଡେଭଲପମେଣ୍ଟ ସେତେବେଳେ ହେଇଥିଲା। They form an important source of information. ଯେଉଁଟାକି କହିଲି, ଏଇଟା ଗୋଟେ ସୋର୍ସ ଅଫ୍ ଇନଫର୍ମେସନ୍, ଆମକୁ ଇନଫର୍ମେସନ୍ ପ୍ରୋଭାଇଡ଼ କରେ। କାହା ବିଷୟରେ? About the activities of the time. ଗୋଟେ ସମୟ ବିଷୟରେ ଆମକୁ ସିଏ ସୂଚନା ଦିଏ ଯେ when they were written, କେଉଁ ସମୟରେ। ଆମେ ଯଦି ଲିଟରେଚର ଦେଖିବା, ତାହେଲେ ଜାଣିବା ଯେ ଇଏ କେଉଁ ସମୟରେ ଲେଖା ହେଇଥିଲା, କେତେ କ'ଣ କେଉଁ ସେଞ୍ଚୁରୀ ଏଡି ବା ବିସି, ସେଇ ସମୟରେ ଶାସକ କିଏ ଥିଲେ, ତାଙ୍କର ଶାସନ ପ୍ରଣାଳୀ କେମିତି ଥିଲା, ଏଇସବୁ ଆମେ ଜାଣିପାରୁ ଲିଟରେଚର ଦ୍ୱାରା। Ancient literature are written in different styles such as, ପୂର୍ବ କାଳରେ ଲିଟରେଚରକୁ କିଭଳି ଭାବରେ ଲେଖାଯାଉଥିଲା, ତାର ବିଭିନ୍ନ ଷ୍ଟାଇଲ୍ ଥିଲା, ଯେମିତିକି ପ୍ରୋଜ୍ ଲେଖାଯାଉଥିଲା, ପଏଟ୍ରି ଥିଲା, ଡ୍ରାମା, ଏସେ ଏବଂ ଟ୍ରାଭେଲ୍ ଆକାଉଣ୍ଟସ୍। ଟ୍ରାଭେଲ୍ ଆକାଉଣ୍ଟସ୍ କ'ଣ? ମାନେ ଯେଉଁମାନେ ବିଦେଶ ଯାତ୍ରା କରୁଥିଲେ କି ଯେଉଁମାନେ ଆସି, ଯେମିତିକି ଆମର ହୁଏନସାଙ୍ଗ ଆସିଥିଲେ, ସା ହୁଏଙ୍ଗ, ଏମିତି ଯେଉଁ ଚାଇନିଜ୍ ପିଲଗ୍ରିମେଜ, ଆଉ ଯିଏ ସବୁ ବାହାରର ବି ଆସୁଥିଲେ, ଗ୍ରୀକ୍ ଦାର୍ଶନିକ, ତ ସେମାନେ ଯେତେବେଳକୁ ଆସୁଥିଲେ, ସେଇ ସମୟରେ ମଧ୍ୟ ସେମାନେ ବହୁତ ସାରା ଲିଟରେଚର ଲେଖି ଯାଇଛନ୍ତି। ଯାହା ଏଠି ସେମାନେ ଦେଖିଲେ ଇଣ୍ଡିଆରେ, ଯାହା ସବୁ ସିଏ ଅନୁଭବ କଲେ କିଛି ଦିନର ରହଣି ଭିତରେ, ସେଇ ତାକୁ ସେ ତାଙ୍କର ଲେଖା ମାଧ୍ୟମରେ ପରିପ୍ରକାଶ କରନ୍ତି। ତାକୁ ପଢ଼ି ଆମେ ସେଇ ସମୟର ଇତିହାସ ବିଷୟରେ ଜାଣିବାକୁ ପାଉ। ତାହେଲେ ଆମେ ଜାଣିଲେ ଇମ୍ପୋର୍ଟାନ୍ସ କ'ଣ ରହିଛି ଲିଟରେଚର ପଢ଼ିବାର। ପ୍ରଥମେ ଆମେ ଲିଟରେଚର ବିଷୟରେ ଡିସ୍କସନ୍ କରିବା, ପରେ ଆମେ ପୁଣି ନେକ୍ସଟ ଆମେ ସାଇନ୍ସକୁ ଯିବା। ଗୋଟିଏ ଗୋଟିଏ ଦେଖିବା। ନେକ୍ସଟ ସ୍ଲାଇଡ୍ କହୁଛି, ଲିଟରେଚରରେ ପ୍ରଥମେ ଦେଖିବା ବେଦିକ ଲିଟରେଚର। ବେଦିକ ଲିଟରେଚର କ'ଣ ନା literature of Aryans is called Vedas. Okay, Vedic literature କାହାକୁ କୁହାଯାଏ? ବେଦକୁ ଯେତେବେଳକୁ ବେଦ ଶାସ୍ତ୍ରକୁ ମାନୁଥିଲେ କେଉଁମାନେ ନା ଏଇଟା କାହାର ଲିଟରେଚର? ଆରିୟନ୍ସ ମାନଙ୍କର। ଆରିୟନ୍ସ ମାନେ ପୁଣି କିଏ ନା ଆରିୟନ୍ସ କିଏ ମୁଁ କହିବି। ପ୍ରଥମେ ଦେଖିବା ଏଇ ବେଦର ରୁଟ୍ କ'ଣ, ତାର ପ୍ରାଥମିକତା କ'ଣ, ସିଏ ଆସିଛି କେଉଁଠୁ ବେଦ ନାଁଟି। The word Veda is derived from the root vid. ଏଟା ଅଣ୍ଡରଲାଇନ୍ କରିଦେବେ, ବିଦ୍ ୱାର୍ଡ଼ରୁ ବେଦ ଆସିଛି। ତାହାର ଅର୍ଥ କ'ଣ? Which means knowledge or to know. ଏଟା ଆପୋଷ୍ଟ୍ରୋଫି ଏସ୍ ରହିବା ଥିଲା। ତାର ଅର୍ଥ, ତାମାନେ ବେଦର ଅର୍ଥ ହେଉଛି ନଲେଜ, ଅର୍ଥାତ୍ ଜ୍ଞାନ ଆହରଣ କରିବା ବା ଟୁ ନୋ, କିଛି ଜିନିଷ ଜାଣିବାକୁ ଆମେ ବିଦ୍ କହୁଛୁ ଏବଂ ବିଦ୍ ଶବ୍ଦରୁ ବେଦର ଉତ୍ପନ୍ନ ହେଇଛି। As it has been handed down from verbal transmission, ଯେହେତୁ ଭର୍ବାଲ ଟ୍ରାନ୍ସମିସନର ଅର୍ଥାତ୍ କୌଣସି ରିଟିନ୍ ଫର୍ମ ନାହିଁ, ଜଣଙ୍କ କଥାରୁ ଶୁଣିକି ଆଉ ଜଣେ ମନେ ରଖୁଥିଲେ, ସେଇଥିପାଇଁ ଆଣ୍ଡ କ୍ରିଏଟ୍ ଥ୍ରୁ ଲିସନିଂ, ଯେହେତୁ ବେଦ ଶୁଣିବା ଦ୍ୱାରା ମନେ ରଖାଯାଉଥିଲା, ତେଣୁ ଏହାକୁ ଶ୍ରୁତି ବୋଲି ମଧ୍ୟ କୁହାଯାଏ, SRUTI। Okay, ତାହେଲେ ବେଦର ଅନ୍ୟ ନାମ ହେଉଛି ଶ୍ରୁତି। କାହିଁକି ନା ସେତେବେଳକୁ ଲେଖା ଏତେ ଡେଭଲପ୍ ହେଇନଥିଲା, ଉତ୍ପନ୍ନ ହେଇନଥିଲା, ଲୋକମାନେ ଶୁଣି ଶୁଣି ମନେ ରଖୁଥିବାରୁ ବେଦର ଅନ୍ୟ ନାମ ମଧ୍ୟ ଶ୍ରୁତି। ବେଦାଙ୍ଗସ୍, ତାପରେ ବେଦ ପରେ ବେଦାଙ୍ଗସ୍ ଆସିଲା। ବେଦାଙ୍ଗସ୍ ଜିନିଷଟି କ'ଣ ନା composed later were descended from generation to generation through memory. ତାପରେ ବେଦାଙ୍ଗସକୁ ମେମୋରି ଥ୍ରୋରେ ଗୋଟିଏ ଜେନେରେସନରୁ ଆଉ ଗୋଟିଏ ଜେନେରେସନକୁ ଟ୍ରାନ୍ସଫର ହେଉଥିଲା। ତାର ଅର୍ଥ ଯିଏ ପୂର୍ବପୁରୁଷ ରହିଲେ, ଜେଜେବାପା ବା ବାପା, ସେମାନେ ଯାହା ମନେ ରଖିଥିଲେ ତାକୁ କହୁଥିଲେ ତାଙ୍କ ପୁଅମାନଙ୍କୁ, ସିଏ ଶୁଣିକି ପୁଣି କିଛି ମନେ ରଖିଲେ, and hence are called Smriti. ସେଇଥିପାଇଁ ତାକୁ ସ୍ମୃତି ବୋଲି କୁହାଯାଏ। ଓକେ, ବୁଝିହେଲା? ବେଦକୁ ଶ୍ରୁତି କୁହାଯାଏ କାହିଁକି ନା ଶୁଣିକି ମନେ ରଖୁଥିଲେ। ଆଉ ବେଦାଙ୍ଗସ୍ ବି ସେଇଭଳି ଏକ ଟର୍ମ, ଯେଉଁଟାକି ପରେ ହେଲା, ଯେତେବେଳେ ଡିସେଣ୍ଡାଣ୍ଟ ମାନଙ୍କର ଜେନେରେସନରୁ ଜେନେରେସନକୁ ଏଇ ବେଦ ସିଫ୍ଟ ହେଲା ଏବଂ ତାହା ମେମୋରି ଉପରେ ଡିପେଣ୍ଡ କଲା। ଅର୍ଥାତ୍ ଯଦି ମନେ କରନ୍ତୁ ବେଦର 90% ଜେଜେବାପା ମନେ ରଖିଛନ୍ତି, ସିଏ ଯେତେବେଳେ ଶୁଣେଇଲେ ତାଙ୍କ ପୁଅ ତ ପୁରା 100% ମନେ ରଖିବେନି। ଯେତିକି ଶୁଣିଲେ ସବୁ ଜିନିଷ ମନେ ନଥିବ, କିଛି କମ୍ ହିଁ ତାଙ୍କ ପାଖକୁ ଗଲା। ପୁଣି ତାଙ୍କ ପୁଅ ପାଖକୁ ସିଏ ଆଉ କିଛି କ'ଣ ଆଉ ଟିକେ କମି ଯାଇପାରେ। ତ ସେ ମେମୋରି ଉପରେ ବେସ୍ ହେଇକି ଯେତେବେଳକୁ ଟ୍ରାନ୍ସଫର୍ ହେଲା, ସେତେବେଳକୁ ତାକୁ ଆମେ କହୁ କ'ଣ ନା ସ୍ମୃତି। ଓକେ, କାହିଁକି ନା ଏଇଟା ମେମୋରି, ମେମୋରିଟା ସ୍ମୃତି ଆମେ କହୁନା, ମେମୋରିକୁ ସ୍ମୃତି କୁହାଯାଏ। ତ ମେମୋରି ଟର୍ମରୁ ଆସିଲା ସ୍ମୃତି। ଇଏ ସେମିତି ଲିସନିଂ ଟର୍ମରୁ ଆସିଲା ଶ୍ରୁତି, ଶୁଣିବା। ଓକେ, ତାପରେ ଦେଖିବା, Vedas are estimated to be the oldest literature of India and possibly of the world. Very very important. ତ ବେଦକୁ ହିଁ ଆମର ଇଣ୍ଡିଆର ସବୁଠୁ ଓଲ୍ଡେଷ୍ଟ ଲିଟରେଚର ମନାଯାଏ, ଲିଟରେଚର ଭିତରୁ ସର୍ବପ୍ରାଚୀନତମ। କେହି କେହି ପସିବଲି ଅଫ୍ the world, ପୁରା ୱାର୍ଲଡର ମଧ୍ୟ ଇଏ ପୁରାତନ ବୋଲି କେଉଁଠି କେଉଁଠି ମଧ୍ୟ ଧରାଯାଏ ବା ଚିନ୍ତା କରାଯାଏ, କିନ୍ତୁ ଇଣ୍ଡିଆର ଇଏ ଓଲ୍ଡେଷ୍ଟ ଲିଟରେଚର, ମନେ ରଖିବେ। ଆଚ୍ଛା, ଏଇଠି ଆଉ ଗୋଟେ ଜିନିଷ ମୁଁ କହିବି କହିଥିଲି, ଆରିୟନ୍ସ ମାନେ କିଏ? ଓକେ, ଆରିୟନ୍ସ ମାନେ କିଏ ଦେଖିବା। ଆରିୟନ୍ସ ମାନଙ୍କ ଭିତରେ କୋଉଠି ଲେଖା ଥିଲା? ହଁ, ଆରିୟନ୍ସ ଆକ୍ଚୁଆଲି ସେଣ୍ଟ୍ରାଲ ଇଣ୍ଡିଆର, ଓକେ, ସେଣ୍ଟ୍ରାଲ ଏସିଆର, ସରି, ସେଣ୍ଟ୍ରାଲ ଏସିଆର ଲୋକେ କି ଗ୍ରୀକ୍ ସାଇଡ଼ର ଯେଉଁମାନେ କି ଆସିଥିଲେ ସେଇ ସମୟରେ କ'ଣ କରିବା ପାଇଁ? ଇଣ୍ଡିଆରେ ରୁଲ୍ କରିବାକୁ। There are four Vedas. ଆମେ ବେଦ ବିଷୟରେ ପଢ଼ୁଛେ, ତ ଚାରି ପ୍ରକାର ବେଦ ଥିଲା, ଯେମିତିକି ଆମେ ଜାଣିଛେ ପୂର୍ବରୁ, ଋକ୍ ବେଦ, ସାମ ବେଦ, ୟଜୁର୍ବେଦ and Atharva Veda. The oldest of the Vedas is Rig Veda. Very very important. ଏଇ ଚାରୋଟି ବେଦ ମଧ୍ୟରୁ ଋକ୍ ବେଦ ହେଉଛି ସର୍ବପ୍ରାଚୀନତମ, which contain more than 1000 hymns. ଖଣ୍ଡ, 1000 ଖଣ୍ଡରୁ ଅଧିକ, 1000 ହିମ୍ସ ସେଥିରେ ଅଛି ଟୁ ନେଚର ଗଡ୍ସ। କାହା ବିଷୟରେ? 1000ରୁ ଅଧିକ ସେଥିରେ ଶ୍ଲୋକ ଅଛି ଟୁ ନେଚର ଗଡ୍ସ। ପ୍ରକୃତି ଭଗବାନଙ୍କୁ ସେଥିରେ ପୂଜା କରାଯାଇଛି, ପ୍ରକୃତିର ଗଡ୍ସ ଆଣ୍ଡ ଗଡେସକୁ। Sam Veda were sung at yajnas. ତ କେଉଁଠି ଏଇଟା ମାନେ ସାମ ବେଦକୁ ଗାନ କରାଯାଇ ୟଜନାସରେ ଏବଂ ୟଜୁର୍ବେଦ ଇନକର୍ପୋରେଟ୍ ମନ୍ତ୍ର। ଯଜୁର୍ବେଦରେ କିଛି ମନ୍ତ୍ର ଥାଏ ଆଣ୍ଡ ରିଚୁଆଲ୍ସକୁ ପରଫର୍ମ କରାଯାଏ। Atharva Veda was the last Veda. ଆମେ ଦେଖିଲେ ଚାରୋଟି ଭିତରୁ ଅଥର୍ବ ହେଉଛି ଲାଷ୍ଟ ବେଦ ଏବଂ ମିଷ୍ଟେରିୟସ୍ ଅଫ୍ କ୍ରିଏସନ୍, ମନ୍ତ୍ର ଫର୍ କ୍ୟୁର୍ ଡିଜିଜ୍। ଏଥିରେ ରୋଗରୁ ମୁକ୍ତି ପାଇବା ପାଇଁ କିଛି ମନ୍ତ୍ର ରହିଥାଏ। ଓକେ, ତାପରେ ନେକ୍ସଟ ଯିବା। Each Veda is then divided into four parts. ଆମେ ଦେଖିଲେ ଚାରି ପ୍ରକାର ବେଦ ଅଛି ଏବଂ ସେଇ ବେଦମାନଙ୍କୁ ପୁଣି ଚାରି ଭାଗରେ ବିଭକ୍ତ କରାଯାଇଛି। ଗୋଟିଏ ହେଲା ସଂହିତା, ଆଉ ଗୋଟେ ହେଲା ବ୍ରାହ୍ମଣ, ଆରଣ୍ୟକ ଏବଂ ଉପନିଷଦ। ଉପନିଷଦ କଥା ଆପଣ ଶୁଣିଥିବେ, ତାହେଲେ ଏଇଟା ବେଦର ଗୋଟିଏ ପାର୍ଟ। ତାପରେ ସଂହିତା କ'ଣ ଦେଖିବା ନା hymn sung and written in rhymes. ତାହେଲେ ଏଥିରେ ଯେଉଁ ରହିଛି ଆମର ଶ୍ଲୋକ ଗୁଡ଼ିକ ରାଇମ୍ସ ହିସାବରେ କବିତା ଭାବରେ ଲେଖା ହେଇଥାଏ ସଂହିତାରେ। ବ୍ରାହ୍ମଣ କିଏ? ଡେସ୍କ୍ରାଇବ୍ ରିଚୁଆଲ ଅଫ୍ ୟଜନ। ୟଜନ ବା ଏ ଯେଉଁ ଯଜ୍ଞ କାର୍ଯ୍ୟ କରୁଥିଲେ, କେଉଁମାନେ କରୁଥିଲେ? ବ୍ରାହ୍ମଣମାନେ ପରଫର୍ମ କରୁଥିଲେ। ଆରଣ୍ୟକ କେଉଁମାନେ ନା written letter for those who lived in forest after the age of 50. Aranyaka କାହାକୁ କୁହାଯାଉଥିଲା ନା 50 ବର୍ଷ ପରେ ଯେଉଁମାନେ କ'ଣ ଯେଉଁ ବ୍ରହ୍ମଚର୍ଯ୍ୟ, ଗୃହସ୍ଥାଶ୍ରମ, ବାନପ୍ରସ୍ଥ ଏସବୁ ଅଛି, ସିଏ ଯେଉଁ ଜଙ୍ଗଲକୁ ମାନେ written letter for those who lived in forest, ଜଙ୍ଗଲରେ ବାସ କରୁଥିଲେ। କେବେ ନା 50 ଇୟର କ୍ରସ୍ କଲା ପରେ ସେମାନେ ଜଙ୍ଗଲକୁ ଚାଲି ଯାଉଥିଲେ, ତାକୁ ଆରଣ୍ୟକ କୁହାଯାଏ। ଏବଂ ଉପନିଷଦ ତ ଜାଣିଛେ ଆମେ। ଉପନିଷଦର ଅର୍ଥ ହେଉଛି philosophical thought emanated from the essence of Aranyaka. ଏଇଟା ଗୋଟେ ଫିଲୋସଫିକାଲ ଥଟ୍। ବେଦ ପରିକା ଉପନିଷଦ, ତାକୁ ମଧ୍ୟ ପଢ଼ିକି ମନେ ରଖାଯାଉଥିଲା ଏବଂ ସବୁ ଭଗବାନଙ୍କ ପାଇଁ ଇଏ ଅର୍ପିତ ଥିଲା। It was also called Vedanta. ୟାକୁ କ'ଣ ଉପନିଷଦକୁ ବେଦାନ୍ତ ମଧ୍ୟ କୁହାଯାଏ। କାହିଁକି ନା as it was the last stage of Vedic literature. Vedic ଲିଟରେଚରର ଏଇଟା ହେଉଛି ଲାଷ୍ଟ ଷ୍ଟେଜ୍। ଆମେ ଯେଉଁ ଫୋର୍ ପାର୍ଟସ୍ ଦେଖିଲେ, ତା ଭିତରେ ଉପନିଷଦ ହେଉଛି ଲାଷ୍ଟ ପାର୍ଟ। ତେଣୁ ତାକୁ ବେଦାନ୍ତ ବୋଲି ମଧ୍ୟ କୁହାଯାଏ। ସବୁ ଯାକ ଇମ୍ପୋର୍ଟାଣ୍ଟ, ଥରେ ରିଡ୍ ମାରିଦେବେ, ମନେ ରହିଯିବ। ପୁଣି ଦେଖିବା ଏଇ ବେଦାଙ୍ଗସର, ମାନେ ସିକ୍ସ ଟାଇପ୍ର ବେଦାଙ୍ଗସ ଅଛି। କ'ଣ କ'ଣ? ଗୋଟିଏ ହେଲା ଶିକ୍ଷା, ଆଉ ଗୋଟିଏ ହେଲା ଛନ୍ଦ, ନେକ୍ସଟ ହେଲା ବ୍ୟାକରଣ, ନିରୁକ୍ତ, ଆଉ ଗୋଟେ ଜ୍ୟୋତିଷ, ଦେନ୍ କଳ୍ପ। ଗୋଟେ ଗୋଟେ ଦେଖିବା। ଶିକ୍ଷା କ'ଣ? ଶିକ୍ଷା for correct pronunciation of Vedic text, okay? Vedic ଟେକ୍ସଟକୁ correct କରିବା ପାଇଁ, ପ୍ରୋନାଉନ୍ସିଏସନ୍ ଠିକ୍ କରିବା ପାଇଁ, ଏଇ ଯେଉଁ ବେଦିକ ଟେକ୍ସଟ ସବୁ ଲେଖା ହେଇଛି, ତାକୁ ଠିକ୍ ଭାବରେ ପ୍ରୋନାଉନ୍ସିଏସନ୍ କରିବା ପାଇଁ ଶିକ୍ଷାର ଆବଶ୍ୟକତା ଅଛି। ଓକେ, ଛନ୍ଦ କ'ଣ? ଛନ୍ଦ ଆମେ ଆଗରୁ ପଢ଼ିଛେ କି ଆମେ କ'ଣ ପ୍ରୋନାଉନ୍ସିଏସନ୍ ବୁଝିବା ପାଇଁ ଆମକୁ ଛନ୍ଦର ଆବଶ୍ୟକ ହେଇଥାଏ। କରେକ୍ଟ ଅଣ୍ଡରଷ୍ଟାଣ୍ଡିଂ ପାଇଁ, ବେଦିକ ହିମିନ୍ସକୁ ଠିକ୍ ଭାବରେ ବୁଝିବା ପାଇଁ ଛନ୍ଦ। ଛନ୍ଦରେ ଆମେ ପଢ଼ିଥିଲେ ଯତିପାତ ଅଛି। ଓଡ଼ିଆରେ ଆମେ ଛନ୍ଦ ପଢ଼ିଥିଲେ ବହୁତ ଭଲ ଭାବରେ। ତ ଯତିପାତ କେଉଁଠି ୟୁଜ୍ କରାଯାଏ ନା ଆମେ ଯେଉଁଠି କିଛି ସମୟ ପାଇଁ ଅଟକୁ, ତାହେଲେ ଯାଇ ଠିକ୍ ଭାବରେ ବୁଝି ହେବ ଜିନିଷଟି କ'ଣ ଲେଖା ହେଇଛି। ତେଣୁ ଛନ୍ଦକୁ ୟୁଜ୍ କରାଯାଏ ବେଦାଙ୍ଗସରେ। ପୁଣି ବ୍ୟାକରଣ। ବ୍ୟାକରଣ କ'ଣ ପାଇଁ? ଅବଭିୟସଲି ଲାଙ୍ଗୁଏଜକୁ କରେକ୍ଟ କରିବା ପାଇଁ, ସ୍ପେଲିଂ ଏରର କି ଆଉ କିଛି ଅଶୁଦ୍ଧି ଥିଲେ ତାକୁ ଠିକ୍ କରିବା ପାଇଁ ବ୍ୟାକରଣର ଆବଶ୍ୟକତା ଅଛି। ନିରୁକ୍ତ। ନିରୁକ୍ତ କ'ଣ ନା dealt with roots of word. କୌଣସି ଗୋଟିଏ ଶବ୍ଦର ମୂଳ ଭିତ୍ତିକୁ ଯିବା ପାଇଁ ନିରୁକ୍ତର ଆବଶ୍ୟକ ହେଇଥାଏ, ରୁଟ୍ସ କଜ୍ ଜାଣିବାକୁ। ଜ୍ୟୋତିଷ। ଜ୍ୟୋତିଷ dealt with knowledge of stars. ଯେଉଁମାନେ ଗ୍ରହ ନକ୍ଷତ୍ର, ଆକାଶରେ ଯେଉଁ ସବୁ କ'ଣ ଜ୍ୟୋତିର୍ବିଦ ଅଛନ୍ତି, ଯେତିକି ସବୁ ନକ୍ଷତ୍ର ବିଷୟରେ ସୂଚନା ଦେଉଥିଲେ ଜ୍ୟୋତିଷମାନେ। ତାପରେ କଳ୍ପ କ'ଣ? For duties of house holders. ଯେଉଁମାନେ ଗୃହକର୍ତ୍ତା, ତାଙ୍କର କାର୍ଯ୍ୟକୁ କଳ୍ପ କୁହାଯାଏ। And rules of social behaviour. ଯେଉଁମାନେ ସାମାଜିକ ଚଳଣି ଭିତରେ ଯେଉଁ ଆଇନ ଶୃଙ୍ଖଳା ଅଛି, ତା ଭିତରେ ଯେଉଁମାନେ ଆବଦ୍ଧ, ସେମାନେ ହେଉଛନ୍ତି କଳ୍ପ, ଅର୍ଥାତ୍ ସାଧାରଣ ବ୍ୟକ୍ତି। ଓକେ, ନେକ୍ସଟ ଯିବା। ଦର୍ଶନ ହାଜ୍ ସିକ୍ସ ପାର୍ଟସ୍। ଦର୍ଶନର ସେମିତି ଛଅଟା ପାର୍ଟ ଅଛି। ଗୋଟିଏ ହେଲା ସମାଖ୍ୟା ଦର୍ଶନ ବାଇ କପିଳ। ଏଇଟା କିଏ ଲେଖିଥିଲେ? ମନେ ରଖିବେ ସବୁ। ସମାଖ୍ୟା ଦର୍ଶନ କପିଳଙ୍କ ଦ୍ୱାରା ମାନେ ରଚନା କରାଯାଇଥିଲା। ଯୋଗ ଶାସ୍ତ୍ର। ଯୋଗା ଶାସ୍ତ୍ର ପତଞ୍ଜଳି, ଯୋଗ ବିଷୟରେ ଲେଖିଥିଲେ ପତଞ୍ଜଳି। ନ୍ୟାୟ ଦର୍ଶନ ଗୌତମଙ୍କ ଦ୍ୱାରା ଲେଖା ହେଇଥିଲା ନ୍ୟାୟ ଦର୍ଶନ। ବୈଶେଷିକ ଦର୍ଶନ କଣାଦଙ୍କ ଦ୍ୱାରା ହେଇଥିଲା ବୈଶେଷିକ ଦର୍ଶନ। ପୂର୍ବ ମୀମାଂସା ଲେଖିଥିଲେ ଜୈମିନି। ଉତ୍ତର ମୀମାଂସା ବେଦବ୍ୟାସ। Vedangas and Darshanas together became known as Sutra Sahitya. ଆପଣ ଏବେ କହିବେ, ତାହେଲେ ଏ ବେଦାଙ୍ଗସ କ'ଣ ଥିଲା, ଦର୍ଶନ କ'ଣ ଥିଲା, ସେଟା ତ ବୁଝି ହେଲାନି। ନା, ଦର୍ଶନ ଦେଖନ୍ତୁ, ପୂର୍ବ ସ୍ଲାଇଡରେ ମୁଁ କହିଲି, ଏଇଥିରେ ଆମେ ଦେଖିଲେ ଯେ ବେଦର ଚାରୋଟି ପାର୍ଟ ଥିଲା। ଓକେ, ବେଦର ଚାରୋଟି ପାର୍ଟ ଥିଲା। ତା ଭିତରୁ ଆମେ ବେଦାନ୍ତ କୁହାଯାଉଥିଲା। ତାର ବେଦୀ ଯେଉଁ ଲାଷ୍ଟ ଷ୍ଟେଜ ଉପନିଷଦକୁ ଆମେ ବେଦାନ୍ତ ବୋଲି କହୁଥିଲେ। ଓକେ, ତାପରେ ଯଦି ଯିବା, କିଛି ବେଦାଙ୍ଗସ ଅଛି। ବେଦାଙ୍ଗସ ମାନେ ତାର କ'ଣ ପାଇଁ ଆମେ ଯେତେବେଳେ ବେଦକୁ ଲେଖାଯାଉଛି, କେଉଁ କେଉଁ ଦିଗ ପ୍ରତି ଦୃଷ୍ଟି ଦିଆହେଇଥିଲା। ବେଦଟା ଠିକ୍ ଭାଷାରେ ପ୍ରୋନାଉନ୍ସିଏସନ୍ କରାଯିବ, ସେ ଠିକ୍ ବୁଝି ହେବା ପାଇଁ ବା ତାର କରେକ୍ଟ ଲାଙ୍ଗୁଏଜ ପାଇଁ, ତାର ୱାର୍ଡ଼ ରୁଟ୍, ଏଇସବୁ ବେଦକୁ ଲେଖିବା ପାଇଁ ଯେଉଁ ୟୁଜ୍ କରାଯାଉଥିଲା ବେଦାଙ୍ଗସ। ଓକେ, ଏବଂ ବେଦାଙ୍ଗସ ପରେ ଆମେ ଦର୍ଶନ ଦେଖିଲେ, ବେଦ ସମ୍ବନ୍ଧିତ ଯେଉଁମାନେ କିଛି ଲେଖିଛନ୍ତି, ଯେମିତିକି କପିଳ ସମାଖ୍ୟା ଦର୍ଶନ ଲେଖିଛନ୍ତି, ପତଞ୍ଜଳି ଯୋଗଶାସ୍ତ୍ର ଲେଖିଛନ୍ତି। ଓକେ, ତ ୟା ପରେ ଆମେ ଜାଣିଲେ ଯେ ଏଇ ବେଦାଙ୍ଗସ ଏବଂ ଦର୍ଶନ ଦୁଇ ଜଣଙ୍କୁ ମିଶିକି, ମାନେ ଏଇ ଦୁଇଟା ଜିନିଷକୁ ଆମେ ଟୁଗେଦର କଲେ ସୂତ୍ର ସାହିତ୍ୟ ମଧ୍ୟ ତାକୁ କହିପାରିବା। Together became known as Sutra Sahitya. Okay, ଏବେ ଦେଖିବା ଉପନିଷଦ ମଧ୍ୟ ଆନସିଏଣ୍ଟ ଇଣ୍ଡିଆ, ଆନସିଏଣ୍ଟ ହିଷ୍ଟ୍ରି ସମୟରେ ଲେଖା ହେଇଛି। ଉପନିଷଦ କ'ଣ ନା ଆନାଦର ସେଟ୍ ଅଫ୍ ବୁକ୍ସ। ଏଟା ବୁକ୍ସ ଯେ ରହିବନି। Another set of books which talk of life and life after death. ଯିଏକି କାହା ବିଷୟରେ କୁହେ? ଜୀବନ ସମ୍ପର୍କରେ ବତାଏ ଏବଂ ମୃତ୍ୟୁ ପରେ ଜୀବନର କେଉଁ ଅବସ୍ଥା ହୁଏ ସେଇ ବିଷୟରେ କହେ।
And the cycle of rebirth, ପୁନର୍ଜନ୍ମ ବିଷୟରେ ଆମକୁ ସୂଚନା ଦିଏ। ଆମେ ଏଇସବୁ କେଉଁଠୁ ଜାଣିବାକୁ ପାଉ? ଉପନିଷଦରୁ ଜାଣିପାରୁ। It talks about Atma and soul. ମାନେ ମରିଯିବା ପରେ, ମୃତ୍ୟୁବରଣ ପରେ ଶରୀର ଥାଏ କିନ୍ତୁ ଆତ୍ମା ନଥାଏ। ଆତ୍ମା ବା ସୋଲ୍ ତାର କ'ଣ ହୁଏ, ପରିଣାମ କ'ଣ ହୁଏ, ଏଇ ବିଷୟରେ ଲେଖା ହେଇଛି ଉପନିଷଦରେ। There are more than 100 Upanishad. 100ରୁ ଅଧିକ ଉପନିଷଦ ଅଛି। ଓକେ, ତାପରେ ପୁରାଣ ମଧ୍ୟ ସେତେବେଳେ ଲେଖା ହେଇଥିଲା। ଆମେ ଏପର୍ଯ୍ୟନ୍ତ ଲିଟରେଚର ହିଁ ଡିସ୍କସନ୍ କରୁଛେ। ଓକେ, ପୁରାଣରେ କ'ଣ ଥିଲା? These are religious book. ପୁରାଣର ଅର୍ଥ ହେଉଛି ଏଗୁଡ଼ିକ ଧର୍ମ ସମ୍ବନ୍ଧୀୟ ବହି, which talk about gods and goddess, ଯିଏକି ଭଗବାନ ଦେବାଦେବୀଙ୍କ ବିଷୟରେ କହେ ବା ତାଙ୍କ ବିଷୟରେ ଲେଖା ହେଇଛି ବହିରେ। This literature has stories on gods like ଶିବଙ୍କ ବିଷୟରେ ଥାଏ ଶିବ ପୁରାଣ, ବିଷ୍ଣୁ ପୁରାଣ, ଦୁର୍ଗା, ପାର୍ବତୀ ଏକ୍ସେଟ୍ରା। ବିଭିନ୍ନ ଦେବାଦେବୀଙ୍କ ବିଷୟରେ ପୁରାଣର ଲିପିବଦ୍ଧ ହେଇଛି ସେ ବହିରେ। These were written in simpler language, ବହୁତ ସରଳ ଭାଷାରେ ଲେଖା ହେଇଥାଏ, and could be read by anyone, ଯେକୌଣସି ବ୍ୟକ୍ତି ତାକୁ ପଢ଼ିପାରିବେ ଏବଂ ବୁଝିପାରିବେ, and not restricted to any class or group of society. ଏବେ ଆପଣ କହିବେ, ତାହେଲେ ବେଦ କ'ଣ ଥିଲା? ପୁରାଣର ଆବଶ୍ୟକତା କାହିଁକି ହେଲା? ଥିଲା। ବେଦ ମଧ୍ୟ ସେଇ ଭଗବାନଙ୍କ ବିଷୟରେ ହିଁ ଲେଖା ଥିଲା, କିନ୍ତୁ ବେଦ ସେତେବେଳକୁ ସମସ୍ତଙ୍କୁ ପଢ଼ିବା ପାଇଁ ଆଲାଉ କରାଯାଉନଥିଲା। କେବଳ ଉଚ୍ଚ ଶ୍ରେଣୀର, ଉଚ୍ଚ ବର୍ଗର ଲୋକେ ହିଁ, ବ୍ରାହ୍ମଣ ବର୍ଗର ଲୋକେ ହିଁ ପୁରାଣ ପଢ଼ୁ, ସରି, ବେଦ ପଢ଼ୁଥିଲେ ଏବଂ ନାରୀମାନଙ୍କୁ ମଧ୍ୟ ପଢ଼ିବାର ଅଧିକାର ନଥିଲା। କିନ୍ତୁ ପୁରାଣରେ ସେମିତି କୌଣସି ରେଷ୍ଟ୍ରିକ୍ସନ୍ ନଥିଲା, not any restriction of class or caste ମାନେ ଅର୍ ଗ୍ରୁପ୍ ଅଫ୍ ସୋସାଇଟି। ସମାଜରେ କୌଣସି ବ୍ୟକ୍ତିଙ୍କ ପାଇଁ ବା କୌଣସି କ୍ଲାସ୍ ପାଇଁ କୌଣସି ପ୍ରତିବନ୍ଧକ ନଥିଲା ପୁରାଣ ପଢ଼ିବାରେ, which was not the case with the Vedas. କିନ୍ତୁ ବେଦସ୍ କ୍ଷେତ୍ରରେ ସେଭଳି ନଥିଲା। ଅର୍ଥାତ୍ ବେଦରେ ରେଷ୍ଟ୍ରିକ୍ସନ୍ ଥିଲା, କିନ୍ତୁ ପୁରାଣ ସମସ୍ତେ, ସବୁ ବର୍ଗର ଲୋକ ପଢ଼ିପାରୁଥିଲେ। ଓକେ, ନେକ୍ସଟ ଯିବା epics. There are epics which are narrative compilation which have given out description of life and heroic deeds. Epics ରେ ପଢ଼ିଲେ କାହା ବିଷୟରେ ଆମେ ଜାଣିବା ନା ଡେସ୍କ୍ରିପସନ୍ ଅଫ୍ ଲାଇଫ୍, ଜୀବନ ବିଷୟରେ, ଆମେ କେମିତି ଚଳୁଛୁ ଏବଂ ହିରୋଇକ୍ ଡିଡ୍ସ, ଯେତିକି ସବୁ କାର୍ଯ୍ୟ, ମହତ୍ କାର୍ଯ୍ୟ କରିଯାଇଛନ୍ତି। ଆମେ ଯେମିତିକି ରାମାୟଣ ମହାଭାରତରେ ଦେଖୁଛୁ, ଆମେ ରାମଙ୍କୁ ପୂଜା କରୁଛୁ, ହନୁମାନଙ୍କୁ ଭକ୍ତି କରୁଛୁ, ତାହେଲେ କାହିଁକି କରୁଛୁ ନା ତାଙ୍କର ଏଇ କୌଣସି ବୀରତ୍ୱର କାର୍ଯ୍ୟ ଦେଖିଲା ପରେ, heroic deeds of some gods and goddess. For example, Ramayana, Mahabharata ଏଗୁଡ଼ା ହେଉଛି epics, are two important epics of India. Ramayana was originally composed by, very important, Valmiki ରଚନା କରିଥିଲେ ରାମାୟଣକୁ ଏବଂ ସିଏ ସଂସ୍କୃତ ଭାଷାରେ ଲେଖିଥିଲେ ପ୍ରଥମେ। ମହାଭାରତକୁ ଲେଖିଥିଲେ ଋଷି ବ୍ୟାସଦେବ। Similarly, there is a Tamil epic. ତ ଇଏ ତ ସଂସ୍କୃତ ଭାଷାରେ ଦୁଇଟି ଏପିକ୍ ଗଲା, ରାମାୟଣ, ମହାଭାରତ। ସେହିଭଳି ତାମିଲ ଭାଷାରେ ମଧ୍ୟ ଗୋଟିଏ ଏପିକ୍ ଥିଲା, ଯାହାର ନାଁ ହେଉଛି ଶିଲାପଦିକରମ। ଶିଲାପଦିକରମ କମ୍ପୋଜଡ ବାଇ ଇଲାଙ୍ଗୋ। କିଏ ଲେଖିଥିଲେ? ଇଲାଙ୍ଗୋ ଲେଖିଥିଲେ। କେବେ ନା 1800 ବର୍ଷ ପୂର୍ବରୁ। ଇମ୍ପୋର୍ଟାଣ୍ଟ ଜିନିଷ ମନେ ରଖିବେ, ଏପିକ୍ସ ଭିତରେ ରାମାୟଣ, ମହାଭାରତ ଏବଂ ଶିଲାପଦିକରମ। ଓକେ, ଯିବା ନେକ୍ସଟ ସ୍ଲାଇଡକୁ। ଏବେ ଦେଖିବା, ଆମର ଯେମିତି ସିଲାବସରେ ପୂର୍ବରୁ ଆମେ ପଢ଼ି ଆସିଛେ, ଯେତେବେଳେ ଆର୍ଟ ଆର୍କିଟେକ୍ଚରରେ ପଢ଼ିଥିଲେ, ମୌର୍ଯ୍ୟ, ଗୁପ୍ତ, କୁଷାଣ, ଏଇ ସମସ୍ତଙ୍କ ସମୟରେ ମଧ୍ୟ ଆମର ଲିଟରେଚରର କ'ଣ କ'ଣ ଡେଭଲପମେଣ୍ଟ ହେଇଥିଲା ଦେଖିନେବା। ମୌର୍ଯ୍ୟ ଏଜ୍ ସମୟରେ ଲିଟରେଚରର ଡେଭଲପମେଣ୍ଟ ହେଇଥିଲା ଏବଂ ସେତେବେଳେ କିଛି ବହି ଲେଖାଯାଇଥିଲା, ଯେଉଁଟାକି ଚାଣକ୍ୟ ଲେଖିଥିଲେ ଅର୍ଥଶାସ୍ତ୍ର ବୁକ୍, ପାଣିନିଙ୍କ ଦ୍ୱାରା ଲେଖାଯାଇଥିଲା ଅଷ୍ଟାଧ୍ୟାୟୀ, କାତ୍ୟା ଲେଖିଥିଲେ ମହାବର୍ତ୍ତିକା ଏବଂ ବାସବଦତ୍ତ ନତ୍ୟାଧାରା ନାମକ ବହି ଲେଖିଥିଲେ ସୁବନ୍ଧୁ ଏବଂ ଚନ୍ଦ୍ରସୂତ୍ର ଲେଖିଥିଲେ ପିଙ୍ଗଳ ଲେଖିଥିଲେ ଚନ୍ଦ୍ରସୂତ୍ର। ମନେ ରଖିବେ, ମୁଁ ମେଞ୍ଚେ ସାରା ସେଣ୍ଟେନ୍ସ କରିକି ଆପଣଙ୍କୁ କନଫ୍ୟୁଜ୍ କରିବାକୁ ଏଥିରେ ମୋର ଚାରିଟା ସ୍ଲାଇଡ୍ ହେଇପାରିଥାନ୍ତା, କିନ୍ତୁ ଆପଣ ମନେ ରଖିବେ ଯେମିତି ଇଜି ହେବ, ମୁଁ ସର୍ଟରେ ଏଠି ଲେଖିଦେଇଛି ଆପଣଙ୍କ ପାଇଁ। ଏଇ ପାଞ୍ଚଟି ଲିଟରେଚର ଏବଂ ଏଇ ବ୍ୟକ୍ତିତ୍ୱ ବହୁତ ଇମ୍ପୋର୍ଟାଣ୍ଟ, ମୌର୍ଯ୍ୟ ଏଜ୍ ସମୟରେ ହେଇଥିଲା। ମନେ ରଖିବେ ଏଇ ସବୁ ଲେଖକମାନେ କେଉଁ ସମୟର ବୋଲି।
ଓକେ, ଅର୍ଥଶାସ୍ତ୍ର ଚାଣକ୍ୟ ଲେଖିଥିଲେ, ଅଷ୍ଟାଧ୍ୟାୟୀ ପାଣିନି ଲେଖିଥିଲେ, ମହାବାର୍ତ୍ତିକା କାତ୍ୟା ଏବଂ ବାସବଦତ୍ତ ନତ୍ୟାଧାରା ସୁବନ୍ଧୁ। ତାପରେ ନେକ୍ସଟ ଯିବା literature of Shunga and Kushan age. Kushan age ସମୟରେ, ଶୁଙ୍ଗ ଏଜ୍ ସମୟରେ କ'ଣ ଲିଟରେଚର ଡେଭଲପମେଣ୍ଟ ହେଇଥିଲା ନା ମହାଭାଷ୍ୟ ଲେଖିଥିଲେ ପତଞ୍ଜଳି। ବୁଦ୍ଧ ଚରିତ ଗୋଟିଏ ଲେଖା ଥିଲା, ବୁଦ୍ଧ ଚରିତ, ସୌନ୍ଦରନନ୍ଦ, ସାରିପୁତ୍ର ପ୍ରକାରଣା। ଏ ଗୋଟିଏ ସାରିପୁତ୍ର ପ୍ରକାରଣା କିଏ ଲେଖିଥିଲେ ନା ଅଶ୍ୱଘୋଷ ଲେଖିଥିଲେ। ମନେ ରଖିବେ, ପତଞ୍ଜଳି ଲେଖିଥିଲେ ମହାଭାଷ୍ୟ। ଅଶ୍ୱଘୋଷଙ୍କର ତିନୋଟି ଲେଖା ଅଛି, ବୁଦ୍ଧଚରିତ, ସୌନ୍ଦରନନ୍ଦ ଏବଂ ସାରିପୁତ୍ର ପ୍ରକାରଣ। ଓକେ, ଗୁପ୍ତ ଏଜ୍ର ଆମେ ଯଦି ଦେଖିବା, ଗୁପ୍ତ ଏଜ୍ରେ କାଳିଦାସଙ୍କର ବହୁତ ଇମ୍ପୋର୍ଟାନ୍ସ ଅଛି। କାଳିଦାସ ଲେଖିଥିଲେ ରଘୁବଂଶମ, କୁମାର ସମ୍ଭବ, ଋତୁ ସଂହାର, ମେଘଦତ୍ତ, ମହାବିକାଗ୍ନି ମିତ୍ରମ, ବିକ୍ରମ ବର୍ଷୀୟମ ଏବଂ ଅଭିଜ୍ଞାନ ଶକୁନ୍ତଳମ। ସବୁଯାକ ଇମ୍ପୋର୍ଟାଣ୍ଟ କୋଶ୍ଚେନ୍ ମାନେ ଆସେ ପରୀକ୍ଷାରେ, କାଳିଦାସଙ୍କ ଦ୍ୱାରା ରଚିତ ହେଇଥିବା ଲିଟରେଚର ସବୁ। ନେକ୍ସଟ ଦେଖିବା, ମୃଚ୍ଛକଟିକମ ଲେଖିଥିଲେ ଶୂଦ୍ରକ। ମୁଦ୍ରା ରାକ୍ଷସ, ଦେବୀଚନ୍ଦ୍ରଗୁପ୍ତମ ଲେଖିଥିଲେ ବିଶାଖା ଦତ୍ତ। ମୁଦ୍ରା ରାକ୍ଷସ ଏବଂ ଦେବୀଚନ୍ଦ୍ରଗୁପ୍ତମ। କିରାତାର୍ଜୁନୀୟମ ଲେଖିଥିଲେ ଭାରଭି। ଶିଶୁପାଲବଧ ଲେଖିଥିଲେ ମଘା ବା ମାଘ, ଯାହା ବି କହିପାରିବେ। ରାବଣବଧ ଲେଖିଥିଲେ ଭାତି। ତ୍ରିଶତକମ ଲେଖିଥିଲେ ଭର୍ତ୍ତୃହରି। ତାପରେ ଚନ୍ଦ୍ର ବ୍ୟାକରଣ ଲେଖିଥିଲେ ଚନ୍ଦ୍ରଗୋମିନ। ଅମରକୋଷ ବାଇ ଅମର ସିଂହ। ଅମରକୋଷ ଲେଖିଥିଲେ ଅମର ସିଂହ। ବ୍ୟସ୍ତ ହୁଅନ୍ତୁନି, ଏଥିରେ ବୁଝିବାର କିଛି ନାହିଁ। କେବଳ ଆପଣ ବାରମ୍ବାର ପଢ଼ିକି ମନେ ରଖିବେ କେଉଁ ଲେଖା କାହାର। ଲିଟରେଚରରେ କେବଳ ଲେଖା ଏବଂ ଲେଖକଙ୍କର ହିଁ ମନେ ରଖିବାକୁ ପଡ଼ିବ ଆନସିଏଣ୍ଟ ହିଷ୍ଟ୍ରିର। ଏବଂ ତାର PDF ମୁଁ ପ୍ରୋଭାଇଡ଼ କରିଦେବି, ଆପଣ ଦେଖିକି 4-5 ଥର ରିଡ୍ କରିନେବେ। ପଞ୍ଚତନ୍ତ୍ର ଲେଖିଥିଲେ ବିଷ୍ଣୁ ଶର୍ମା। ବୃହତ କଥା ଲେଖିଥିଲେ ଗୁଣାଧ୍ୟାୟ। ଓକେ, ତାପରେ ଦେଖିବା ଏଜ୍ ଅଫ୍ ହର୍ଷବର୍ଦ୍ଧନ। ହର୍ଷବର୍ଦ୍ଧନଙ୍କ ସମୟରେ ତିନୋଟି ପ୍ଲେଜ୍ ଲେଖାଯାଇଥିଲା। ତିନୋଟି ପ୍ଲେଜ୍ କ'ଣ କ'ଣ ନା ଗୋଟିଏ ହେଲା ପ୍ରିୟଦର୍ଶିକା, ଅନ୍ୟଟି ରତ୍ନାବଳୀ ଏବଂ ଆଉ ଗୋଟେ ନାଗନନ୍ଦ। କିଏ ଲେଖିଥିଲେ? ହର୍ଷବର୍ଦ୍ଧନ ନିଜେ ଲେଖିଥିଲେ। କିନ୍ତୁ ତାଙ୍କ ସମୟରେ ତାଙ୍କ କୋର୍ଟ ପଏଟ୍ ଥିଲେ ବାଣଭଟ୍ଟ, ଯିଏକି ଲେଖିଥିଲେ ହର୍ଷଚରିତ ଏବଂ କାଦମ୍ବରୀ। ମନେ ରଖିବେ, ହର୍ଷବର୍ଦ୍ଧନ ଲେଖିଥିଲେ ପ୍ରିୟଦର୍ଶିକା, ରତ୍ନାବଳୀ ଏବଂ ନାଗନନ୍ଦ। ବାଣଭଟ୍ଟ ଲେଖିଥିଲେ ହର୍ଷଚରିତ ଏବଂ କାଦମ୍ବରୀ। ସଙ୍ଗମ ଏଜ୍ ସମୟରେ ହେଇଥିଲା। ସଙ୍ଗମ ଏଜ୍ଟା କ'ଣ ନା literature provides valuable information about, ସେ ସଙ୍ଗମ ଏଜ୍ରେ ଯେଉଁ ଲିଟରେଚର ଲେଖା ହେଇଥିଲା, ସିଏ କାହା ବିଷୟରେ ସୂଚନା ଦିଏ ନା ଆମର ସାଉଥରେ ଯେଉଁ ସବୁ ରୁଲ୍ କରୁଥିଲେ ଆନସିଏଣ୍ଟ ଟାଇମ୍ରେ, ଚେର, ଚୋଳ, ପାଣ୍ଡ୍ୟ ରାଜାମାନଙ୍କର ଶାସନ ବିଷୟରେ ବିଶଦ ବିବରଣୀ ଆମେ ପାଇବା, ଜାଣିବାକୁ ପାଇବା ସଙ୍ଗମ ଲିଟରେଚର ପଢ଼ିଲେ। Sangam age was a glorious period at Tamil poetry. ଇଏ ତାମିଲ ପୋଏଟ୍ରିରେ ସବୁଠୁ ସୁବର୍ଣ୍ଣ ଯୁଗ ବୋଲି କୁହାଯାଏ ସଙ୍ଗମ ଏଜ୍କୁ। ଓକେ, ଇମ୍ପୋର୍ଟାଣ୍ଟ ଥିଲା। ବହୁତ ସାରା ଲିଟରେଚର ଆମେ ଆନସିଏଣ୍ଟ ଟାଇମ୍ର ଏଠି ଡିସ୍କସନ୍ କଲେ। ଆମର ଟପିକ୍ ଥିଲା development of literature and science in ancient India. କିନ୍ତୁ ଏଇ କ୍ଲାସ୍ରେ ଆମେ କେବଳ ଲିଟରେଚର ଉପରେ ଡିଟେଲ ଡିସ୍କସନ୍ କଲେ। ନେକ୍ସଟ କ୍ଲାସ୍ରେ କ'ଣ କରିବା? ସାଇନ୍ସ ଇନ୍ ଆନସିଏଣ୍ଟ ଇଣ୍ଡିଆ ବିଷୟରେ ୟାର ପାର୍ଟ 2 ମୁଁ ନେଇ ଆସିବି। ତାପରେ ସେଇ କ୍ଲାସ୍ରେ ହିଁ ପ୍ରିଭିୟସ୍ ଇୟର୍ରେ ଆସିଥିବା କିଛି କୋଶ୍ଚିନ୍ ମୁଁ ସେଥିରେ ଇନକ୍ଲୁଡ଼ କରିବି। ଆଶା କରୁଛି କ୍ଲାସ୍ଟି ନିଶ୍ଚୟ ଭଲ ଲାଗିଥିବ, ଆପଣ ଇଜିଲି ବୁଝି ମଧ୍ୟ ପାରିଥିବେ ଏବଂ ୟାର PDF ମୁଁ ଟେଲିଗ୍ରାମରେ ପ୍ରୋଭାଇଡ଼ କରିଦେବି, ଯାହାଦ୍ୱାରା ଆପଣଙ୍କୁ ମନେ ରଖିବା ପାଇଁ ଇଜି ହେବ। କ୍ଲାସ୍ଟି ଭଲ ଲାଗିଲେ ନିଶ୍ଚୟ ଭାବରେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। Thank you. Jay Hind.